ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆଜି ଆମେ ବାହାରିଛୁ ଆକ୍ଚୁଆଲି ପ୍ରଶାନ୍ତ ଭାଇଙ୍କ ମାନେ ଘରକୁ। ତ ଆକ୍ଚୁଆଲି ତାଙ୍କ ସାନ ଛୁଆଙ୍କର ଆଜି ମାନେ ବାର୍ଥଡେ। ତ ସେଥିପାଇଁ ମାନେ ବହୁତ ଦିନ ମାନେ କହୁଛନ୍ତି ଯେ ଏଇ ଡେଟ୍ରେ ଆମ ଛୁଆର ମାନେ ବାର୍ଥଡେ, ତ ଆସିବ ନିହାତି ଭାବରେ। ପୁଣି ସକାଳୁ ମୁଁ ଉଠି ନଥିଲି, କଲ୍ କରି କହୁଛନ୍ତି ଯେ ଆସୁଛ ନା? କହିଲି ହଁ ଯିବା। ବଟ୍ ଏବେ ତ ଆମ ଝଡ଼ ବାତ୍ୟା ଟିକେ ଚାଲିଛି, ପୁରା କାଦୁଅ ପୁରା ଦେଖିପାରୁଛ କେତେ ଜୋର କାଦୁଅ ହେଇଛି ପୁରା ହେଲା। ତ ସେଥିପାଇଁ ଆମ ମାନେ ଗାଡ଼ିଟା କାଲି ଏଇଠୁ ଉଠେଇ ଦେଇଥିଲେ, ତାପରେ ବି ସେଠି ପୁରା କାଦୁଅ ହେଇଛି ଅଲଗା ରେଟ୍ରେ। ସକାଳେ ବିଜୁ ମୁଁ କି ପାଖାପାଖି 2 ଘଣ୍ଟା ପାଖାପାଖି ଲାଗିକି ସେଠି ଯେଉଁ ଭାଙ୍ଗା ଇଟା ଗୁଡ଼ା ଆମର କାଲି ଯେଉଁ ମାନେ କାମ ହେଉଥିଲା ଇଲେକ୍ଟ୍ରିକ୍ କାମ ଘରେ, ତ ସେସବୁ ମାନେ ଖୋଲିକି ପୁଣି ପକା ହେଇଥିଲା। ତ ସେଇପଟେ ବର୍ତ୍ତମାନ ଗାଡ଼ି ମାନେ ବାହାରିବ।
ଗାଡ଼ି ଚାବି ଆଣିଛ ତ?
ତ ହେଲମେଟଟା ନିହାତି ଭାବରେ, କାରଣ ଏତେ ଦୂର ମାନେ ଯାଉଛୁ ଆଉ ନମ୍ବର ପ୍ଲେଟ୍ ମାନେ ଗାଡ଼ିର ଆସିନି। ହୁଏତ ଆଜି ପକେଇ ନେଇକି ଯିବା, ନହେଲେ ଆସିଲା ବେଳକୁ ପକେଇବା। କଲ୍ ଆସିନି, କିନ୍ତୁ ଆମର ଆରଟିଓରୁ ମେସେଜ୍ ଆସିଯାଇଛି ମାନେ ଗାଡ଼ି ନମ୍ବରଟା ହେଲା। ତ ଦେଖିବା ବର୍ତ୍ତମାନ ବାପା ମାନେ ଶାଢ଼ୀ ଫାଢ଼ୀ ବିଛେଇ ଦେଇକି ପୁରା ଗାଡ଼ି ପାଇଁ ଚକାଚକ ରାସ୍ତା କରିଦେଇଛନ୍ତି ହେଲା।
ନୂଆ ଗାଡ଼ିଟା ଟିକେ କେୟାର ନେଇଥିବ ନା।
ଖାଲି ଜୀବନ ଜୀବନୀ ଏଇଟା ଫରକ।
ହଁ, ଚାଲିବ, ତୁମେ ଷ୍ଟାର୍ଟ ମାର।
ବିଜୁକୁ ଦେଇଦିଅ।
ଷ୍ଟାର୍ଟ ମାର।
ବିଜୁକୁ ଦେଇଦିଅ, ତମେ ଖାଲି ପଛରେ ହାତ ମାର ହେଲା।
ଷ୍ଟାର୍ଟ ମାର।
ବେବେ ବେବେ।
ମୁଁ ତ ରଖ ଏଠି ଟିକେ।
ଷ୍ଟାଣ୍ଡ ରହୁନି, କେୟାର କଣ ରହିଛି, ରାତିରେ ପଡ଼ିଥାନ୍ତା ମଶା ମାଟି।
ମାଟିରେ ପଡ଼ିଲେ କିଛି ହବନି।
ଏଇଟା ପୋଛି ଦେଇଦିଅ ଗାମୁଛା।
ନା, ସେ ଥାଉ ସେଟା।
ହଁ, ସେଟା ନୁହେଁ, ଏଠି ମାନେ ଅସନା ଧୂଳି ପଡ଼ିଛି।
ଏ ହଉ।
ଏଇଟା ପକେଟ ପଡ଼ିବ।
ରାସ୍ତାରେ ଯିବ କେତେ କିଛି।
ରାସ୍ତାରେ ଉଦା ହେଇଯିବ, ଉଦା ହେଇକି ଚକାଚକ ହେଇଯିବ।
ହଁ।
ହଁ ନା।
ଚଢ଼ିକି ଯିବୁ ନାଇଁ ତ ତଳଟାର।
ତଳ ହେଲେ ଗାଡ଼ି ସମ୍ଭାଳି ହବନି।
ହଁ, ମୁଁ ଅଛି। ଏଇ ଖାଇବ, ସେଠି ଇଟା ଅଛି।
ଦେଖିକି ଦେଖିକି, ହଁ, ସାବଧାନ ପୁରା। ବାବା ସମ୍ଭାଳିବ ଗାଡ଼ିଟା। ଯାହା ହଉ ବାହାରିଗଲା। ମୁଁ ଭାବିଥିଲି ପୋତିଯିବ ଏଇଠି। ତାପରେ ସେଇଠି ଆମର ହେଇ ଆଜି ସକାଳୁ ପକା ହେଇଛି ଭାଙ୍ଗା ଇଟା ସବୁ। ଉଠିଗଲା ଯାହା ହଉ ଗାଡ଼ିଟା, ଉଠିଗଲା ଗାଡ଼ିଟା। ହଁ, ଏଇଟା ବିଛେଇଥିଲ ବୋଲି, ନହେଲେ ସେଇଠି ସ୍ଲିପ୍ ଖାଇଥାନ୍ତା ସିଓର। ନହେଲେ ସେଇଠି ପୁରା ସ୍ଲିପ୍ ସିଓର ଖାଇଥାନ୍ତା। ସେଇଠି ମାନେ ପୋତି ହେଇଥିବ। ଦେଖ ଦେଖ ଦେଖ, କି କେତେଟା ପୋତିଛି ଭାରି କ'ଣ କମ ନା ସେଟା। ଆସ ଏବେ।
ବେଗ୍ ନଉନ ତାହେଲେ, ଏଇଟା ରେନକୋଟ୍ ପିନ୍ଧୁନ। ବର୍ଷା ପଡୁଛି ନା।
ସିଏ ଓଦା ହବନି, ଚାଲ ପଛରେ ବସିବ ସେ।
ନା।
ତ ମୁଁ ଏଇଟା ପିନ୍ଧି ପକାଏ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଲୁକ୍ ଦେଖିପାରୁଥିବେ, ବର୍ତ୍ତମାନ ପୁରା ବାହାରିକି ରେଡ଼ି। ଆଉ ମାରି ମାନେ ବ୍ୟାଗ୍ ଫ୍ୟାଗ୍ ସବୁ ମାନେ ଧରିକି ଛିଡ଼ା ହେଇଛନ୍ତି। ତାପରେ ବେବି ପୁରା ରେଡ଼ି ନା?
ଆଉ ମୁଁ କାଦୁଅଟା ବିଲକୁଲ ଯିମି।
ହଁ।
ବାହାନାଗାର ଭୂତ ଅଛି, ରାତିରେ ବାହାରିବନି।
ଭୂତ ଅଛି।
ଆମେ ବାହାନା କରିବା, ଆମେ ସରଳ।
ବାହାନାଗାର ଭୂତ ଅଛି ଏବେ।
ଆଜି ହେଲା ଶୁକ୍ରବାର, ସୋମବାର ତ ଯାଇ ଆସିବି। ବାହାନଗା କାଦୁଅ ହେଲା।
ତ ଗାଁ ରାସ୍ତା ପରେ ଦେଖିପାରୁଥିବେ, ଏଇଗୁଡ଼ା ବି ପୁରା ଖରାପ ଥିଲା ଆଜି କଣ୍ଡିସନ୍, ମାନେ ପୁରା ପଙ୍କ ଭଳିଆ ଥିଲା। ଇଟା ଏଠି ପକେଇଲାରୁ ଟିକେ ମାନେ ଚଳିବା ମୁତାବକ ହେଇଛି ରାସ୍ତାଟା।
ଭାଇ ଜଲ୍ଦି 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 ବସି, ଜଲ୍ଦି ଜଲ୍ଦି ଯିବ, ବେଶୀ ଠିଆ ହବନି ଏଠି।
ଠିକ୍ ଅଛି।
ମୋବାଇଲଟା ପକେଟ ପଡ଼ିଯାଇଛି, ମୋର ପକେଟ ଚୋରି ହେଇଗଲା। ହଁ।
ଜଲ୍ଦି ଜଲ୍ଦି, ଠିଆ ହୁଅନି, ଜୁକ ଅଛି, ସାଇଡ୍ ଦିଅ।
କାନ୍ଧ ବ୍ୟାଗଟା ମୁଁ ନେବି ତ, ଆଉ ସେ ବ୍ୟାଗଟା ଟଙ୍ଗି ଦିଅ।
ହେଇଛି, ବସି ପଡ଼। ବସ। ବେଶୀ ଘାସକୁ ଯାଉଛ କାନେ, ଜୁକ ଅଛି।
ଜରିର ଇଏ ହବ, ଖସିଯିବ।
ହେଇଛି।
ଚାଲ।
ନବନି ତ?
ସେଠି କିଏ ନେବି? ତମେ ଏଇଟା ପକେଟ ପୁର। ମୁଁ ତମ
ଜଲ୍ଦି ରେ, ଘାସ ଅଛି ଏଇ। ଦେଖିଲ ବାବାରେ।
ମତେ ଦେଖାଯାଉନି।
ଦେଖିବା ତ ଏଇଗୁଡ଼ା ଖତରା। ମୋବାଇଲ ନେବନି ତ?
ହଉ, ଗଲି ହେଲା, ମା ଆସିଲେ।
ଦେଖିକି ଯିବ।
ହଁ।
ଆଖି ବନ୍ଦ କରିଯିବନି, ଦେଖିକି ଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାଲେଶ୍ୱରକୁ ପୁରା ପାଖାପାଖି ପହଞ୍ଚି ଗଲେଣି, ଆଉ ମାତ୍ର 16 କିଲୋମିଟର ଅଛି।
ଆକ୍ଚୁଆଲି ଆମ ଘର ପାଖରୁ ବାଲେଶ୍ୱରକୁ ପାଖାପାଖି 45-50 କିଲୋମିଟର ହେଇଯାଏ ହେଲା। ତ ବର୍ତ୍ତମାନ ଆଉ 16 କିଲୋମିଟର ଅଛି, ତ ଆମେ ଚାଲିଛେ। ତ ଆକ୍ଚୁଆଲି ଆମେ ତ ମାନେ ବାହାରିଥିଲେ 11ଟା ବେଳେ। ତାପରେ ଆମେ ଯେହେତୁ ମାନେ ବେବି ଘର ଆଗ ଦେଇକି ଆମେ ଆସିବୁ ମାନେ ବାଲେଶ୍ୱର, ତ ସେଥିପାଇଁ ବେବି ମାନେ ବହୁତ ଦିନ ହେଲା ତା ମାନେ ଘରକୁ ଯାଇନଥିଲା। ସେ କହିଲା ଚାଲ ଆମ ମାନେ ଘରେ ଟିକେ ପଶିକି ଆସିବା। ତ ଖାଲି ତା ଘରକୁ ଯାଇଛୁ, ବାସ୍ ଭାତ ଖାଇଛୁ, ତାପରେ ପୁଣି ମାନେ ବାହାରି ଆସିଛୁ ହେଲା। ତ ଏବେ ଆଉ 16 କିଲୋମିଟର ଅଛି, ତ ଯିବା। ଆଉ ଗୋଟେ ଖୁସି ଖବର ହେଲା, ଆଜି ଆମ ଗାଡ଼ିର ନମ୍ବର ପ୍ଲେଟ୍ ପଡ଼ିବ ହେଲା। ନମ୍ବର ପ୍ଲେଟ୍ ଆସିଯାଇଛି, ତ ଯିବା ପାଇଁ ନମ୍ବର ପ୍ଲେଟ୍ଟା ପକେଇବା। ତାପରେ ମାନେ ଭାଇଙ୍କର ପୁଅ ଯେଉଁ ମାନେ ବାର୍ଥଡେ ଅଛି, ତ ତାଙ୍କ ପାଇଁ ଟିକେ ସାର୍ଟ ଫାର୍ଟ କିଣିବା, ମିଠା ପିଠି ନେବା, ଦେଇକି ଯିବା ଆଉ ନା ଅବି? ଆଉ କେମିତି ଲାଗୁଛି କୁହ ଦାସ?
ବଢିଆ, ବର୍ଷା ପାଗକୁ ବି ମସ୍ତ ପୁରା।
ତ ଗାଡ଼ି
ଭୟ ନାହିଁ, ଟେନସନ୍ ନାହିଁ।
ମାନେ ଗାଡ଼ି ପୁରା ଚାଲିଛି ପୁରା ଦମଦାର ଭଳିଆ ହେଲା, ପୁରା ମସ୍ତ। ଆଉ ମାନେ ଯେହେତୁ ଓଜନଟା ଅଛି ନା, ହମ୍ପସ ଫମ୍ପସ ବେଶୀ ମାନେ ଜଣା ପଡ଼ୁନି, ସସ୍ପେନ୍ସନ୍ ପୁରା ବଢ଼ିଆ ଅଛି, ପୁରା ଏକଦମ ସେ ନା ହଉ।
ହଁ।
ତ ଚାଲ, ଗାଡ଼ିର ନମ୍ବର ପ୍ଲେଟ୍ କେମିତି କ'ଣ ଲାଗୁଛି ଆପଣଙ୍କୁ ଦେଖେଇବି, ତାପରେ କେମିତି କ'ଣ ଡ୍ରେସ୍ ଫ୍ରେସ୍ ନେଉଛି ନେଇକି ବାହାରିବା। ଆଉ ପ୍ରଶାନ୍ତ ଭାଇଙ୍କ ଘରକୁ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ହେଲା। ଆଗରୁ କେବେ ଆମେ ଯାଇନଥିଲୁ, ବଟ୍ ମାନେ କଲ୍ରେ କଥା ଏକା ହେଉଥିଲୁ, କିନ୍ତୁ କେବେ ମାନେ ଘରକୁ ମାନେ ଯାଇନଥିଲୁ ହେଲା। ବଟ୍ ସେ ଆମ ରିସେପସନ୍କୁ ମାନେ ଆମେ ନିମନ୍ତ୍ରଣ ମାନେ କରିଥିଲୁ, ଆଉ ଯାହାକୁ ବି ଆସିଥିଲେ ଏତିକି ଭାଇକୁ ବହୁତ ବହୁତ ମାନେ ଧନ୍ୟବାଦ।
ଆସିଥିଲେ।
ଆଉ ତ ସେଥିପାଇଁ ଆମେ କହିଲେ ସେମାନେ ଯେହେତୁ ଆମ ଘରକୁ ଆସିଥିଲେ, ତ ଆମେ ବି ମାନେ ଥରେ ବୁଲି ଆସିବା ଦରକାର। ତ ଭାଇ ଆଗ ଥର ବି ମାନେ ଡାକିଥିଲେ, ତ ସେତେବେଳେ ଆମ ବାହାଘରକୁ ଦେଢ଼ ମାସ କମ୍ପ୍ଲିଟ୍ ହେଇନଥିଲା, ତ ଆମ ଘରେ ଛାଡ଼ୁନଥିଲେ। ତ ଏବେ ମାନେ ଦେଢ଼ ମାସ କମ୍ପ୍ଲିଟ୍ ହେଇଛି, ତ ସେଥିପାଇଁ ଯାଇକି ବୁଲି ଆସୁଛୁ, କାରଣ ୟା ପରେ ପୁଣି ପୁରୀ ଯିବାର ଅଛି। ଆଉ ମାନେ କେତେ ଦିନ ହେଲା ମାନେ ଜଗନ୍ନାଥଙ୍କୁ ମାନେ ଦର୍ଶନ କରିପାରୁନି। ମୁଁ ଭାବିଥିଲି ମ୍ୟାରେଜ୍ କରିସାରିକି ଯିମି, ବଟ୍ ଆମର ଏପଟେ ନିୟମ ଅଛି କି ଦେଢ଼ ମାସ ଘରୁ ବାହାରନ୍ତି ନାହିଁ ହେଲା। ତ ସେଥିପାଇଁ ମାନେ ମୁଁ ଯାଇପାରୁନଥିଲି। ତ ଏବେ ମାନେ ଦେଢ଼ ମାସ କମ୍ପ୍ଲିଟ୍ ହେଇଯାଇଛି, ଏବେ ସବୁ ମାନେ ଭେଦ ଗାର ସବୁ ପୁରା ନିଭିଯାଇଛି। ଏବେ ଯୁଆଡ଼େ ପାରିବ ସାଇଁ ସାଇଁ ମାନେ କରିପାରିବ। ତ ସେଥିପାଇଁ ଖୁବ୍ ଜଲ୍ଦି ଆମେ ଯାଉଛୁ ପୁରୀ। ତାପରେ ଗୋଟେ ଟ୍ରିପ୍ ବି ଅଛି, ଆପଣଙ୍କୁ ଆଗରୁ ମାନେ କହିଥିଲି, କିଛି କାରଣଟା ପାଇଁ ଏଇଟା କ୍ୟାନସଲ୍ ହେଇଯାଇଥିଲା। ତାପରେ ଏବେ ପୁଣି ଯିବୁ ହେଲା। ତ ହଉ ଚାଲ, ଏଠି ବକର କରିବାନି, ମାନେ ସମୟ ବି ସର୍ଟ ଅଛି, ଆଉ ମାନେ ବର୍ଷା ବି ହେଉଛି, ଆଉ ଖରାବେଳେ ବି ପ୍ରବଳ ଜୋର ବର୍ଷା ହେଲା, ୟା ଘରେ ପଶିକି ଭାତ ଖାଇଲେ।
ବର୍ଷା ବି ହେଲାଣି।
ଏବେ ଟିକେ ବର୍ଷାଟା ମାନେ କମିଛି, ତାପରେ ବି ଆସିବାର ବି ସମ୍ଭାବନା ଅଛି। ତ ଚାଲ, ଆଉ ନମ୍ବର ପ୍ଲେଟ୍ ପକେଇଲା ପାଖରେ ଦେଖାହେବ ଆଉ। ଓକେ ଚାଲ। ଆଉ ଗାଡ଼ି ଦେଖିପାରୁଥିବେ ଆମର ଏମିତି କିଛି ମାନେ ଛିଡ଼ା ହେଇଛି, ପୁରା ବର୍ଷା ପାଗ ପୁରା ପୁରା ମସ୍ତ ହେଲା।
ୱାଓ, ମସ୍ତ ପୁରା ୱାଓ। ଆଉ ଏ ବାଘ।
ଆଉ ଆମ ବେବି ହେଲା ଗାଡ଼ିର ନାଁ ଦେଇଛି ବାଘ ହେଲା ନା।
ବାଘ।
ମୁଁ ତ ଯାଉଛି, କିଛି ମାନବିକତା ନାହିଁ ସେମାନଙ୍କୁ ହେଲା।
ସେମାନେ ତ ଜାଣିଛି ତିନି ଜଣଙ୍କୁ ଅର୍ଡର କଲେ ତାପରେ ଯାଇକି କ୍ୟାନସଲ ହବ।
ହଉ ତ ଚାଲ, ଆଉ ଏଠି ଲେଟ୍ କରିବାନି, ଯାଇକି ଦେଖା ହବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ବାଇକ୍ ଆସୁ ଆସୁ ବର୍ତ୍ତମାନ ନମ୍ବର ପ୍ଲେଟ୍ ଲାଗିବା ଷ୍ଟାର୍ଟ ହେଇଗଲାଣି।
ତୁ ବ୍ୟାଟେରୀଟା ସଜେଇ ଦଉନୁ, ଅଧିକା ରହୁଛି। ବ୍ୟାଟେରୀ ସଜ ହବନି ନା?
ବ୍ୟାଟେରୀଟା ନୁହଁ, ବ୍ୟାଟେରୀଟା ମୁଁ ସଜ କରିକି
ଆଉ ପୁରା କାଦୁଅରେ ପୁରା ବାଇକ୍ର ଅବସ୍ଥା ନାହିଁ, ପୁରା ସିରିୟସ୍ ପୁରା କାଳେ।
ଗୋଟେ ପର ଲୋକ ସଜ କରୁଛି ଗ୍ୟାରେଣ୍ଟି।
ଏଠି ପଛ ଟିକେ ମାନେ ପଛ ନମ୍ବର ପ୍ଲେଟ୍ଟା
10,000 ଟଙ୍କା ଖଣ୍ଡେ ଧର ବାହାରିଲା, 10-12 ହଜାର ଟଙ୍କା ବାହାରିଗଲା ଧର ପଇସା। ଉଠେଇବା ପଇସା।
ଆସିଲାନି, ତୋର ଭିଡ଼ିଓ ହେଇଗଲା।
ବାସ୍ ରେଡ଼ି ଆଉ ପୁରା। ତ ଫ୍ରେଣ୍ଡସ୍ ଆପଣମାନେ ତ ବର୍ତ୍ତମାନ ଦେଖିଲେ ଗାଡ଼ିର ନମ୍ବର ପ୍ଲେଟ୍ ଲାଗିଗଲା। ତାପରେ ଭିତରେ ଯାଇକି ଟିକେ ମାନେ ଭାଇମାନଙ୍କ ସହିତ ମାନେ କଥା ହେଇକି ମାନେ ପଳେଇ ଆସିଲି। ତ ବର୍ତ୍ତମାନ ଯିବା, ଏ ବର୍ତ୍ତମାନ ରେଡ଼ି ନା? ରେଡ଼ି ନା? ଚାଲ, ଖୁସି ଲାଗୁଛି ନା? ଏବେ ନମ୍ବର ପ୍ଲେଟ୍ ଲାଗିଗଲା, ଆଉ କିଏ ଅଟକିବାର ନାହିଁ।
ଚାଲ ଚାଲ ଚାଲ।
ହଉ ଚାଲ ଚାଲ।
ନାଇଁ ତ। ବାଘଟା ପୁରା କାଦୁଅ ହେଇଯାଇଛି। କେପଟେ ଯିବା କି ଆମେ? ଏପଟେ ଯିବା ନା? ଆମେ ତ ଏପଟେ ଯାଇକି ସେପଟେ ଯିବା ବୋଧେ। ମ୍ୟାପରେ ଦେଖିଛ ନା କେମିତି ଯିବା? ଆରେ ମୁଁ ଇଏ କଥା କହୁଛି, ସର କଥା କହୁଛି। ଏପଟେ କାଡ଼େ ଯିବା? ଆମେ ଥରେ ବସରେ ଏପଟେ ଯାଇନଥିଲେ? ଆଉ ସେଇଟା ତ ମୁଁ କହୁଛି। କେଇଠି ବୁଲିବା? ସେଠି ଅଛି। ହଁ ଚାଲ। ତ ଚାଲନ୍ତୁ ଏବେ ଯାଇକି ଟର୍ନିଂ। ଆଉ ଏପଟେ ଦେଖିବା ଟ୍ରାକ୍ଟର। ୱାଓ, ଟ୍ୟୁ ଟ୍ୟୁ ଟ୍ୟୁ। ବାସ୍ ବାସ୍, ଦେଇ ଦେଇଛ। ହଁ, ଏଇ ଯୋଉ ବେଶୀ ସାଉଣ୍ଡ ହୁଏ ନା।
ତ ଆମେ ବର୍ତ୍ତମାନ ଆସିକି ବାହାନଗା ପାଖରେ ପହଞ୍ଚିଗଲୁ ଆଉ ଦେଖିପାରୁଥିବେ ଟ୍ରେନ୍ କ୍ରସ୍ ହେଉଛି। ତ ଏଇ ଜାଗାରେ ପୁରା ଆକ୍ସିଡେଣ୍ଟ ହେଇଥିଲା ଆଉ ଏ ଗେଟ୍ ଫେଟ୍ ପୁରା ସମ୍ପୂର୍ଣ୍ଣ ମାନେ ଭାଙ୍ଗି ଯାଇଥିଲା। ବହୁତ ଲୋକଙ୍କର ଜୀବନ ବି ମାନେ ଯାଇଥିଲା। ତ ମାନେ ଦେଖିଲାରୁ ଡର ବି ଲାଗୁଛି, ମାନେ ଭୟ ବି ଲାଗୁଛି। ଆଉ ତ ବର୍ତ୍ତମାନ ଚାଲନ୍ତୁ ଏଇଟା ପାସ୍ ହେଇକି ଯିବା ଆଉ ଓକେ। ତ ଫ୍ରେଣ୍ଡସ୍, ବହୁତ ସମୟ ଲାଗିଲା ରେଲୱେରେ ସେଠି। ତ ତାପରେ ଆସିକି ବର୍ତ୍ତମାନ ମିଠା କିଣା ହେଉଛି। ତ ଡ୍ରେସ୍ ଆକ୍ଚୁଆଲି ରାସ୍ତାରେ କିଣିଲୁ, ମାନେ ଯେହେତୁ ମାନେ ବର୍ଷା ହେଇଥିଲା, ମାନେ ଦେଖେଇ ପାରିଲୁନି ନା। ତ ତାପରେ ଆସିକି ବର୍ତ୍ତମାନ ମିଠା ଫିଠା କିଣୁଛୁ। ଆଉ ମାନେ ଭାଇ ବି ବର୍ତ୍ତମାନ କହିଲେ ଆସିବେ। ତ ଏଇଟା ବର୍ତ୍ତମାନ ମାର୍କେଟରେ ଅଛି, ଭାଇ ଆସିଲେ ଆମର ଯିବା ଏଠୁ। ତ ଫ୍ରେଣ୍ଡସ୍, ବହୁତ ସମୟ ଧରି ଯେହେତୁ ଆମେ ଆସିଲୁ, ତ ପୁରା ଥକି ଯାଇଛୁ, ବର୍ଷାରେ ପୁରା ଓଦା ହେଲା। ଦେଖନ୍ତୁ,
ତମେ ଚା ଖାଇବ?
ତମେ ଖାଇବ?
ମୁଁ ଟିକେ
ଶୀତ ଲାଗୁଛି ଆଁ?
ଦି ଲାଗୁଛି ଟିକେ।
ତ ବର୍ଷାରେ ଆସିଲା ଯେହେତୁ ଶୀତ ଲାଗୁଛି, ତ ସେଥିପାଇଁ ମାନେ ଚା ପିଉଛୁ ଆସିକି।
ମୁଁ କିନ୍ତୁ ଚା ମାନେ ପିଏନି। ଥରେ ଥରେ ମାନେ ଜମା ବିଶ୍ୱାସ ଚା।
ହଉ, ପିଇଦବା ପିଇଦବା।
ତ ଫ୍ରେଣ୍ଡସ୍, ଏବେ ଆମେ ଭାଇଙ୍କ ଘରେ ପହଞ୍ଚି ପାରିଲୁ ଆଉ ଆସି ପହଞ୍ଚିକି କ'ଣ ତମେ
ତ ପୁରା ଯେହେତୁ ପୁରା ଓଦା ହେଇଥିଲା, ତ ଫ୍ରେଶ୍ ହେଇକି ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଆଉ ଭାଉଜ ଦେଖ।
ଆଉ ଭାଉଜକୁ ଦେଖିପାରୁଥିବେ, ଭାଉଜ ଏଇଠି ଛିଡ଼ା ହେଇଛନ୍ତି।
ଥଣ୍ଡାଟା ନହବା ପାଇଁ ଦେଇଛି। ଥଣ୍ଡାକୁ ଥଣ୍ଡା କାଟେନି କି?
ହଁ, ସେ ରାସ୍ତାରେ ଚା ପିଇକି ଆସିଲା, ସେଥିପାଇଁ ପିଇକି।
ହଁ। ହଁ, ମୁଁ ଚା ପିଇକି ଆସିଲି।
ଚାହା ପିଇଦେଲେ ଥଣ୍ଡା କାଟିବ। ଯିବ ନା ମନ୍ଦିର?
ହୁଁ, ରାମ ମନ୍ଦିର ଯିବ ତମେ?
ଯା ଯା।
ଯିବନି? ହଉ, ଯାଉଛି।
ସେ ଏତେ ବାଟ ଚଲେଇକି ଯାଇଛନ୍ତି, ଥକି ଯାଇଛନ୍ତି।
ହୁଁ।
ବାବା ନେନି।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଦେଖିପାରୁଥିବେ ପୁରା ସଜବାଜ ପୁରା ହେଇଗଲାଣି ଏଠି। ଆଉ ଫଟୋ ଉଠା ବର୍ତ୍ତମାନ ଚାଲିଛି।
ଏଇ ତ କାଇଁ ତେବେ ଭାଇ।
ଯାଉନୁ ଯାଉନୁ ଯା।
ତମେ ଭାଇ ଆସିଲନି? ଭାଉଜ ଆସ, ଫଟୋ ଉଠେଇବା।
ଛୋଟିଆ ସାଇଜ
ହଁ, ସ୍ମାଇଲ।
ମୁଁ କାହିଁ ଗୋଟେ ଫେଲ ସବୁ।
ଓକେ।
କ'ଣ ଏଟା ଫଟୋଟା ସରିଗଲା?
ସରିଗଲା।
ବାବୁ କାଇଁ?
ବାବୁ କାଇଁ? ଜନ୍ମଦିନ କାହାର?
ଜନ୍ମଦିନ କାହାର?
ହୁଁ। କେମିତି ଲାଗୁଛି? ନର୍ଭସ୍? ମୋର ତ ହାର୍ଟ ବାହାରି ଯାଉଛି।
ଯାହା ଜନ୍ମଦିନ ତାକୁ ତ ପାଉନେ।
ଓ, ସେ କାହିଁକି? ହଁ, ଯାହା ଜନ୍ମଦିନ ସିଏ ନାହିଁ।
ହୁଁ,
ଏଇ।
ଜେଲି ଏଇଠି।
ଆଚ୍ଛା, ଧର ଧର।
ଛିଡି ଛାଡି।
ମାମା ମାମା କାଇଁ?
ଆଗେ ଗୋଟେ ଜେଲି ଏଇଠି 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 ଏଇଠି।
ମାମା।
କୋଉଠି ବନେଇବି?
ମାମା। ମାମା ମାମା କାଇଁ?
ଏଇ।
ମାମା, କେକ୍ କାଟୁଛି, ଯାଉଛି।
ପୁଅଟା କାଇଁ?
ପୁଅଟା କାହିଁ? ପୁଅ କାହିଁ?
ପୁଅ କାଇଁ?
ଜନ୍ମଦିନରେ ପୁଅ ଫେରା।
ଭିଡିଓଟା ମାର।
ଲେବୁ।
ଟାଇଟେଲ ଆସିଗଲା, ପୁଅ ଜନ୍ମଦିନରେ ପୁଅ ଫେରା।
ପୁଅ ମିଳୁନି।
ଝିଅଟାକୁ ପୁଅଟାକୁ ମୁଇଁ ନେଇଯାଇଛି। ଝିଅ ନେଇ ପୁଅଟାକୁ ନେଇକି ମରିଯାଇଛି।
ପୁଅ ଯାଇକି ବୁଲିଲାଣି ମାର୍କେଟ।
ଲେଖିଦବୁ, ଜନ୍ମଦିନରେ ପୁଅ ଫେରା।
ହଁ, ଠିକ।
ଆଉ ତାକୁ ନେଇ ଫଟୋଟାକୁ ଦେଇକି ଲେଖିଦବୁ, ଜନ୍ମଦିନରେ ପୁଅ ଫେରା।
ହାତ ଲଗା।
ଚାଲ ସେପଟ ସବୁ ଚାଲ।
ହଁ, ସିଏ କାଟିଦେଲା, ସିଏ କାଟିଦେଲା।
ତାକୁ ଛାଡ଼ିଦେ, ଏଇଠି ବସେଇ ଦେ, ଏଇଠି ବସେଇ ଦେ।
ତାଳି ମାରିବ, ତାଳି ମାରିବ।
ଏଇ କଣ ନେଇଗଲେ?
ସେ ନ କାଟିଲେ
ହଁ।
ଛୁରୀ।
ଦେ, ଏ କାଟ,
ହଁ।
Happy birthday to you.
ବାସ୍ ହେଇଗଲା।
କଣ?
ଏଇ ହାପି ବାର୍ଥଡେ ହେଇଗଲା। ସୁନା ପୁଅ, ଭେରି ଗୁଡ।
ତା ବାପା ଆଜି ଚାକୁ ଦେଲେ ଗୁଣ୍ଡା ବନେଇଦେଲାଣି।
ସୁନା ପୁଅ ହେଇଗଲା। ଖାଇଦେଇଛି ତ ଆଉ କିସ?
କାଟି ସମିତି କହିଦେ।
ବାସ୍ ସରିଗଲା, ହାପି ବାର୍ଥଡେ ଖତମ।
କାଟୁଛି ବଡ ନା ବେକ କାଟିବୁ?
ନା ନା।
ସାଙ୍ଗ କେକ୍ ଖାଇବ, ତୁ କେକ୍ ଦେନେ କାଟିବୁନି, ଟିକେ ଦେନି।
ଛେନାପୋଡ଼ ଦିଅ, ମୁଁ କାଟିବି।
ଖାଇବୁ ତ?
ଖାଉଛ ଜଲ୍ଦି।
ତା ମା ବାଟେ ହେଇଗଲା।
ଯାହା ବାର୍ଥଡେ ସିଏ ତ ଦେଖୁନ, ପାଟିରୁ ନାଳ ଗଡେଇଲା, ତାକୁ କେହି ଦଉନାହାନ୍ତି।
ତାକୁ ଦିଅ ରେ।
ଏବେ ଯେ ଟିକେ ଟିକେ ଖାଉଛ, ଟୋଟାଲ।
ତମେ ଯାଉନ ସେଠିକି, ଏଠି ଠିଆ ହଉଛ କାହିଁ? ସେଠି ଯାଉନ, ଲାଜ କରୁଛନ୍ତି। କଣ ଗରମ ଅଛି ନା?
ସମସ୍ତଙ୍କୁ କହିଛୁ, ମୁଁ ଯାଇ ଖାଇଦେବି। ସେ ଖୁଆଇ ଖାଇଲା।
ଛେନାପୋଡ଼ ଭଲ ଲାଗୁଥିଲା। ତ ଆକ୍ଚୁଆଲି ଏମାନଙ୍କ ଇଆଡ଼େ କେକ୍ କାଟା ସେତେ ନାହିଁ, ତ ଛେନାପୋଡ଼ ଆକ୍ଚୁଆଲି ମାନେ କଟ୍ ହୁଏ, କାରଣ ନେମ୍ ଉପରେ କଟ୍ କରନ୍ତିନି।
ହଁ, ଧର। ଭାଉଜ ଧର। ମିଠା ଖିଆ।
ଖାଇଛି।
ତ ଦେଖିପାରୁଥିବେ, ଏଇଠି ସମସ୍ତେ ଖାଉଛନ୍ତି, ମାନେ ଖାଇବା ସରିଲାଣି ସମସ୍ତଙ୍କର। ଏଇଠି ସମସ୍ତେ ଖାଉଛନ୍ତି। ଭାଉଜ, ତମେ ଖାଇବନି?
ନାଇଁ, ସବୁ ଖାଇସାରିଲା ପରେ।
ବସିଯାଅ, ଏଇଠି ବସିଯାଅ, ତାଙ୍କ ସହିତ ବସିଯାଅ, ଖାଇଦବ।
ମୁଁ ବହୁତ ଖାଇବି, ସେଥିପାଇଁ ତାଙ୍କ ସହିତ ମୋର ହବନି ସେଥିପାଇଁ।
ଆଗୁଆ ଖାଇସାରିଛ, ସେଇଟା କହିପାରୁନ।
ମୁଁ ଖାଇଛି, ଖାଇ ଦେଖିନ କି ତମେ? ମୁଁ ଖାଇଥିଲି ଭାଉଜ ଘରକା ସହିତ। ଏ ମା, ତମେ ସତରେ ମୁଢ଼ି ନେଇକି ବସିଛ ତ?
କାନ୍ଦିବ ତମେ, ସମ୍ଭାଳିବ ଜୋରକୁ ଦଉଛ।
ବାର୍ଥଡେ ବୟ।
ଆଉ କିସ ନବ?
ଆଉ ନା, ଏପଟେ ମାନେ ଦିଟା ତରକାରୀ ହୁଏ। ହଁ ବୋଧେ ନା, ଦିଟା ମାନେ ଦି ପ୍ରକାର ତରକାରୀ ହୁଏ। ଆମର ସେପଟେ ଗୋଟେ ଖାଲି ଆଳୁଦମ। ଆଉ ଦେଖ, ଭୋଗରାଇରେ ବି ହୁଏ ନା?
ଦହି ତା ସହିତ ଦହି ଆଳୁଦମ ଆଉ
ଏବେ କଟକରୁ ଦେଖିଲି କିଛି ଦୋକାନ ମାନେ ସେ ଭଳିଆ ମୁଢ଼ି ଅଧିକ କମ୍ ଖାଆନ୍ତି। ଆମର ସେଠି କଣ ପୁରୀ ଆଳୁଦମ, ତାପରେ ମୁଢ଼ି।
ତମ ଘରେ ନଙ୍ଗଳେଶ୍ୱର ସାଇଡ୍।